ଦୀପାବଳି ରେ ହୋଇପାରୁନି ଦୀପ ବିକ୍ରି। ଦୀପାବଳିରେ ବିକ୍ରି ହୋଇପାରିଲାନି କୁମ୍ଭାରଙ୍କ ହାତ ତିଆରି ଦୀପାଳି। କରୋନା ଯୋଗୁଁ ପ୍ରଭାବିତ କୌଳିକ ବୃତ୍ତି। ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ ଅନେକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଥିବା ବେଳେ ପ୍ରଭାବିତ ହୋଇଛନ୍ତି କୌଳିକ ବୃତ୍ତି କରି ଚଳୁଥିବା କୁମ୍ଭାର ପରିବାର। ହାଟ ବଜାର, ଯାନିଯାତ୍ରା ଆଦି ଏକ ପ୍ରକାର ବନ୍ଦ ହୋଇଯିବା ଯୋଗୁଁ ଏମାନଙ୍କ ଦୁନିଆରେ ଚଳିବା କଷ୍ଟକର ହୋଇପଡ଼ିଛି।
ଏ ବର୍ଷରେ କିଛି ବିଷୟ ବେପାର ହେଉନାହିଁ। କରୋନା ଲାଗି ଆମେ ବେଶୀ ଅସୁବିଧା ପଡ଼ିଛୁ। ଆଜି ସବୁ ବର୍ଷରେ ଆମେ ଚଳୁଥିଲୁ, ଏ ବର୍ଷରେ ବେଶୀ ଅସୁବିଧାରେ ଆମେ ଚଳୁଛୁ।
କ'ଣ ପାଇଁ ଅସୁବିଧା ହେଇଛି?
ହଁ, କ'ଣ ଅସୁବିଧା ବୋଲି ଏ ବେମାରୀ ଲାଗି ବୋଲିକରି ତ କିଏ ଆସୁନାହିଁ ଦୋକାନରେ, ଆସତ ନାହିଁ, ଦୋକାନ ନାହିଁ କି ହାଟ ନାହିଁ କି ବଜାର ନାହିଁ, କିଛି ନାହିଁ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଖାତିଗୁଡ଼ା ଗ୍ରାମରେ 90ରୁ ଉର୍ଦ୍ଧ୍ୱ ପରିବାର ବହୁ ବର୍ଷ ପୂର୍ବରୁ କୁମ୍ଭାର କାମ କରି ଜୀବିକା ନିର୍ବାହ କରିଆସୁଛନ୍ତି। ଏଠାର ମାଟି ତିଆରି ମାଟିହାଣ୍ଡି, କଳସ ଆଦି ସାରା ରାଜ୍ୟରେ ପରିଚୟ ସୃଷ୍ଟି କରିଥିବା ବେଳେ ପୂର୍ବରୁ ପରମ୍ପରା ଅନୁଯାୟୀ ଦୀପାବଳି ଯେକୌଣସି ପର୍ବରେ ମାଟି ତିଆରି ଦୀପର ଚାହିଦା ଅଧିକ ଆବଶ୍ୟକ ପଡ଼ିଥାଏ।
ବାବୁ, ଆମେ ତ ଦୀପ କୁମାର ଲୋକ ତ ବେଶୀ କଷ୍ଟ।
କୋନ କୋନ ବାଟେ ବିକୁଲ?
ଏ କୋରାପୁଟ, ନବରଙ୍ଗପୁର, ଏମିତି କୁକୁ ଗାଁ ବାଟେ ପଲ୍ଲୀ ଗାଁ ମାନଙ୍କୁ ବୁଲଉଥିଲି।
ଏବେ କେନ୍ତା ବେପାର ହଉଛି ନାଇଁ?
ବେପାର ହଉନି ବାବୁ, ଆମର କୁମାର ଲୋକ ତ ବେଶୀ କଷ୍ଟ।
ଗାଁ ଗାଁ ବୁଲି ଏହିଠାରୁ ଲୋକେ ଯାଇ ମାଟି ତିଆରି ଜିନିଷ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରିଥାନ୍ତି। ସବୁ ବର୍ଷ ଦୀପାବଳିରେ ଏମାନଙ୍କର ହାତ ତିଆରି ଜିନିଷର ଚାହିଦା ଅଧିକ ଥିବାବେଳେ ଚଳିତ ବର୍ଷ ମଧ୍ୟ ଏହି ପରିବାରମାନେ ଦୀପାବଳିକୁ ଆଖି ଆଗରେ ରଖି ପ୍ରଚୁର ପରିମାଣରେ ମାଟି ଦୀପ, କଳସ ଆଦି ତିଆରି କରି ବିକ୍ରି କରିବାକୁ ଆଶା ବାନ୍ଧିଥିବା ବେଳେ କରୋନା କଟକଣା ଏମାନଙ୍କ ଆଶା ଓ ସ୍ୱପ୍ନକୁ ଚୁରମାର କରିଦେଇଥିବା କହିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ପ୍ରତିବର୍ଷ ଦୀପାବଳିରେ ଗୋଟିଏ ଗୋଟିଏ ପରିବାର 15ରୁ 20 ହଜାର ଟଙ୍କାର ମାଟିପାତ୍ର ବିକ୍ରି କରୁଥିବା ବେଳେ ଚଳିତ ବର୍ଷ ଏଥିରୁ ଶତକଡ଼ା 20 ଭାଗ ମଧ୍ୟ ବିକ୍ରି ହୋଇନଥିବା କହିଛନ୍ତି।
ଏବେ ବେପାର ବାଟ କିଛି ନାହିଁ। ଆମକୁ ତ କିଛି ହାଟ ବାଟ ହେଉନାହିଁ କି ଗାଡ଼ି ଘୋଡ଼ା ଚାଲୁନାହିଁ କି ବେପାର ବାଟ କିଛି ନାହିଁ ଆମକେ।
କରୋନା ଯୋଗୁଁ ଚଳିତ ବର୍ଷ ଏମାନଙ୍କ ସାମଗ୍ରୀ ବିକ୍ରି ନ ହୋଇ ରହିଯାଇଥିବା ଯୋଗୁଁ କ୍ଷତି ସହିବା ସହ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଅଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସରକାର କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ମାଟି ତିଆରି ଜିନିଷର ବିକ୍ରି ସକାଶେ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ତେନ୍ତୁଳିଖୁଣ୍ଟିରୁ ମୁନା ଦଳେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ପ୍ରଜାପତି କଲୋନୀରୁ ଆସିଥିଲି ଦୀପ କିଣିବା ପାଇଁ। କିନ୍ତୁ ବିଗତ ବର୍ଷ ଟଙ୍କାକରେ 5ଟା 6ଟା ମିଳୁଥିଲା, ଏ ବର୍ଷ ଟଙ୍କାକରେ 10ଟା ମଧ୍ୟ ଦେଉଛନ୍ତି ଭାଇମାନେ। କିନ୍ତୁ ତାଙ୍କର ବେପାର ବର୍ତ୍ତମାନ ଠପ୍ ହେଇଯାଇଛି। କୌଣସି ଲୋକ ବି ଦୀପ ନେବା ପାଇଁ ଆସୁନାହାନ୍ତି। ସେମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି କୁମ୍ଭାର ଭାଇମାନେ। କିନ୍ତୁ ସରକାର ଯଦି କିଛି ତାଙ୍କ ପାଇଁ ପଦକ୍ଷେପ ନିଅନ୍ତେ, ହେଲେ ସେମାନେ କିଛିଟା ଉପକୃତ ହୁଅନ୍ତେ। ଦୀପ ଏ ଭାଇମାନେ ବହୁତ କଷ୍ଟରେ ଅଛନ୍ତି। ଦୀପ ବି ତାଙ୍କର ବିକ୍ରି ହେଉନି, ମାର୍କେଟକୁ ନେଲେ ବି ସେ ଫେରାଇ ଆଣୁଛନ୍ତି। ତେଣୁ ସରକାର ତାଙ୍କ କଥା ଟିକେ ନଜର ନିଅନ୍ତୁ ଏବଂ ଟିକେ କର୍ଣ୍ଣପାତ କଲେ ସେମାନେ କିଛିଟା ଉପକୃତ ହୁଅନ୍ତେ ଏବଂ ତାଙ୍କ ପରିବାର ପ୍ରତିପୋଷଣ କରନ୍ତେ।